ରାଷ୍ଟ୍ରୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ପକ୍ଷରୁ ଭୁବନେଶ୍ୱରରେ ପାଳିତ ହୋଇଯାଇଛି ଜାତୀୟ ହସ୍ତତନ୍ତ ଦିବସ। ଡିଏନ୍ ରେଗାଲିଆ ମଲ୍ରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବିଭିନ୍ନ ହସ୍ତତନ୍ତ ଷ୍ଟଲ୍ ଜରିଆରେ ହାତ ତିଆରି ବସ୍ତ୍ରର ପ୍ରଚାର ପ୍ରସାର କରାଯାଇଥିଲା। ଫ୍ୟାସନ୍ ଶୋରେ ରାଜ୍ୟର ବିଭିନ୍ନ ହସ୍ତତନ୍ତ ଉତ୍ପାଦକୁ ପରିଧାନ କରି ମଡେଲମାନେ ରାମ୍ପରେ ଚାଲିଥିଲେ। ଉତ୍ସବରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହସ୍ତତନ୍ତ୍ର ବହୁଳ ବ୍ୟବହାର ଲାଗି ଗୁରୁତ୍ୱାରୋପ କରିଛନ୍ତି। ବୁଣାକାରଙ୍କ ବିକାଶ ଲାଗି ରାଜ୍ୟବାସୀଙ୍କୁ ଅତି କମ୍ରେ ସପ୍ତାହକୁ ଦିନଟିଏ ହସ୍ତତନ୍ତ ପିନ୍ଧିବା ପାଇଁ ନିବେଦନ କରିଛନ୍ତି ମୁଖ୍ୟ ଶାସନ ସଚିବ।
ସପ୍ତାହରେ ଦିନେ ଦୁଇ ଦିନ ଯଦି ହ୍ୟାଣ୍ଡଲୁମ୍ ଡ୍ରେସ୍ ପିନ୍ଧିବା, ଦୁଇଟା ଜିନିଷ ହେବ। ଗୋଟେ ହେଉଛି ପରିବେଶ ସୁରକ୍ଷା ଦିଗରେ ନିଶ୍ଚିତ କାମ ହେବ। ଦ୍ୱିତୀୟରେ ହେଉଛି ଏଥିସହିତ ସମ୍ପୃକ୍ତ ଯେଉଁମାନେ କାରିଗର ଅଛନ୍ତି ସେମାନେ ଟିକେ ଲାଭ ଅଧିକ ପାଇବେ, ଆଉ ଏଇ ଯେଉଁ ବୃତ୍ତିଟା, ଏଇ ଯେଉଁ ଶିଳ୍ପଟା ଅଛି, ଯେଉଁ କାରିଗରୀ କୌଶଳଟା ଅଛି, ସେଇଟା ବଞ୍ଚିପାରିବ।